ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ welcome କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ବାର୍ଡ଼ ଫାର୍ମିଂ ଓଡ଼ିଶାକୁ। ଆଜି ଯେଉଁ ଏ ଭିଡ଼ିଓଟି ମୁଁ ଆଣିଛି ବସନ୍ତ ରୋଗର ଉପଚାର, ଏ ଭିଡ଼ିଓଟି ପାଇଁ ଜଣେ ସବସ୍କ୍ରାଇବର ଅନୁରୋଧ କରିଥିବାରୁ ମୁଁ ଏ ଭିଡ଼ିଓଟି ଆଣିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନା କିଛି ଶିଖିବାକୁ ମିଳିବ। ଫାଷ୍ଟ ଜାଣିବା ବସନ୍ତ ରୋଗର ଲକ୍ଷଣ କ'ଣ ଓ କୁକୁଡ଼ାମାନଙ୍କର ଏ କ'ଣ କ୍ଷତି କରିଥାଏ। ଏ ରୋଗଟି ମୁଖ୍ୟତଃ ବସନ୍ତ ଋତୁରେ ହିଁ ଦେଖାଯାଇଥାଏ। ଏ ରୋଗଟି ଫାଷ୍ଟ ସେମାନଙ୍କ ମୁକୁଟ ବା ମୁହଁର ଆଖପାଖରେ ଛୋଟ ଛୋଟ କଳା କଳା ହୋଇ ଫଳି ଯାଇଥାଏ, ଯେମିତି ଫଟୋରେ ଦେଖୁଛନ୍ତି। ତାପରେ ସେମାନଙ୍କ ଆଖି, ଗୋଡ଼ରେ ମଧ୍ୟ ସେଇଭଳି ହୋଇଥାଏ। ତାପରେ ଧୀରେ ଧୀରେ କୁକୁଡ଼ାମାନଙ୍କ ପାଟି ଭିତରେ ହୋଇଥାଏ ଓ ଲାଷ୍ଟରେ ବା ଶେଷ ଷ୍ଟେଜରେ ସେମାନଙ୍କ ଖାଦ୍ୟ ନଳୀକୁ ଆଫେକ୍ଟ କରିଥାଏ, ଯାହାଫଳରେ କି କୁକୁଡ଼ା ଠିକ୍ ଭାବରେ ଖାଇବା ପିଇବା କରିପାରିନଥାଏ। ଶେଷରେ କୁକୁଡ଼ାର ମୃତ୍ୟୁ ହୋଇଥାଏ। ଏ ରୋଗ କୁକୁଡ଼ା ବା କୁକୁଡ଼ା ଛୁଆମାନଙ୍କୁ ଦେଖାଗଲା ମାତ୍ରେ ଆପଣମାନେ ତାଙ୍କୁ ସ୍ୱତନ୍ତ୍ର ଭାବେ ଅଲଗା ରଖନ୍ତୁ। ଏ ରୋଗ ପାଇଁ କୌଣସି ଏକ ସଠିକ୍ ମେଡ଼ିସିନ ମୁଁ ଏପର୍ଯ୍ୟନ୍ତ ଦେଖିନାହିଁ। ସେଥିପାଇଁ ମୁଁ କୁକୁଡ଼ା ଛୁଆଙ୍କୁ 6ରୁ 8 ସପ୍ତାହ ମଧ୍ୟରେ ସେମାନଙ୍କୁ ଫାଉଲ୍ ପକ୍ସ ନାମରେ ଏକ ଭ୍ୟାକ୍ସିନ୍ କରିଦେଇଥାଏ। ଏ ଭ୍ୟାକ୍ସିନ୍ଟି ଆପଣଙ୍କ ପାଖ ଭେଟେନାରୀ ଷ୍ଟୋରରୁ ମିଳିଯିବ। ଆପଣ ଏହାକୁ ଆଣି କୁକୁଡ଼ାମାନଙ୍କ ପକ୍ଷୀ ତଳେ ଇଞ୍ଜେକ୍ସନ୍ ଦ୍ୱାରା ଦେଇପାରିବେ। ଯଦି ଆପଣ ନିଜେ ନ ଦେଇପାରନ୍ତି, ତାହେଲେ ପାଖ ଭେଟେନାରୀ ସପ୍କୁ ଯାଇ ଆପଣ ପାଖରେ ଥିବା ଭେଟେନାରୀ ଡକ୍ଟରଙ୍କ ସହ ଯୋଗାଯୋଗ କଲେ ସେ ଆପଣଙ୍କୁ ନିହାତି ଭାବରେ ହେଲ୍ପ କରିବେ। କୌଣସି କାରଣରୁ ଏ ଭ୍ୟାକ୍ସିନ୍ ଆପଣ କୁକୁଡ଼ାମାନଙ୍କୁ ଲଗେଇ ନଥାନ୍ତି, ତାହେଲେ ଏହାର ଦେଶୀ ଚିକିତ୍ସା ହେଉଛି ଲିମ୍ବ ପତ୍ର ଆଉ ହଳଦୀକୁ ଭଲ ଭାବରେ ପେଷ୍ଟ କରି ସେମାନଙ୍କର ଯେଉଁ ବ୍ଲାକ୍ ସ୍ପଟ୍ ହୋଇଥାଏ ତା ଉପରକୁ ଉଷୁମ ପାଣିରେ ତାହାକୁ ସଫା କରିବେ। ସଫା କଲା ପରେ ଏଇ ପେଷ୍ଟକୁ ସେମାନଙ୍କ ସେ ମୁହଁରେ ଲଗାଇଦେବେ ଓ ଦିନକୁ 2 ଥର ଲଗାଇବେ। ଏ ରୋଗରେ ସେମାନଙ୍କ ଆଖିକୁ ମଧ୍ୟ ଇଫେକ୍ଟ କରିଥାଏ। ସେଥିପାଇଁ ମକ୍ସିଫ୍ଲୋକ୍ସାସିନ୍ I drop ଏଟା ଯେକୌଣସି ହ୍ୟୁମାନ୍ ମେଡ଼ିସିନ ଷ୍ଟୋରରେ ମିଳିଯିବ। ଆପଣ କିଣି ସେମାନଙ୍କ ଆଖିରେ ଦିନକୁ 2 ଥର ପକାଇବେ। ଏ ରୋଗଟି ହେଲେ ମୁଖ୍ୟତଃ କୁକୁଡ଼ାମାନେ ଖାଇବା ପିଇବା କମ୍ କରିଦେଇଥାନ୍ତି। ଆପଣମାନେ ଚେଷ୍ଟା କରିବେ ଯେମିତିକି ସେ କୁକୁଡ଼ାକୁ ନିଜେ ହାତରେ ଖୁଆଇବା ପାଇଁ, ଯାହାଫଳରେ କି କୁକୁଡ଼ାର ଷ୍ଟ୍ରେନ୍ଥ ବଜାଇ ରହିବ ଓ ସେ ଖୁବ୍ ଶୀଘ୍ର ସୁସ୍ଥ ମଧ୍ୟ ହୋଇଯିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। Thanks for watching.